ନମସ୍କାର, ମୁଁ ସୁପ୍ରିୟା। ମହାକୁମ୍ଭରେ ଦଳାଚକଟାକୁ ନେଇ ସବୁଠି ଚର୍ଚ୍ଚା। କାହା ଅବହେଳାରୁ ଏଭଳି ଘଟଣା ଘଟିଲା, ତାର ସମୀକ୍ଷା ଚାଲିଛି। ଘଟଣାର ତଦନ୍ତ ଲାଗି ପ୍ରୟାଗରାଜ ଯାଇ ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ଓ ଡିଜିପି। ମୁଖ୍ୟମନ୍ତ୍ରୀଙ୍କୁ ଉଭୟ ଅଧିକାରୀ ରିପୋର୍ଟ ଦେବେ। ଏଭଳି ଅଘଟଣର ଯାଞ୍ଚ ଲାଗି ତିନିଜଣିଆ ତଦନ୍ତ କମିଶନ ଗଠନ କରିଛନ୍ତି ଯୋଗୀ। ଦଳାଚକଟା ଘଟଣା ପରେ ଆଉ ଏକ ସମସ୍ୟା ବଡ଼ ଆକାର ଧାରଣ କରିଥିଲା। ପ୍ରୟାଗରାଜ ଯିବାକୁ ପ୍ରମୁଖ ରାସ୍ତା ସିଲ୍ କରିଦିଆଯିବାରୁ ଜାମ୍ ହୋଇଯାଇଥିଲା। 8 ଜିଲ୍ଲାର ହାଇୱେରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଫସି ରହିଥିଲା। ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭୋକ ଉପାସରେ ଗାଡ଼ିରେ ରହିବା ଛଡ଼ା ଆଉ ତାଙ୍କ ପାଖେ କିଛି ଚାରା ନଥିଲା। ଫେବୃଆରୀ 4 ତାରିଖ ଯାଏଁ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ପ୍ରୟାଗରାଜ ସହର ଭିତରକୁ କୌଣସି ଚାରିଚକିଆ ଯାନର ପ୍ରବେଶ ଉପରେ ରୋକ ଲାଗିଛି। ସମସ୍ତ ଭିଭିଆଇପି ପାସ୍ ରଦ୍ଦ କରିଦିଆଯାଇଛି ବୋଲି କୁହାଯାଉଛି। ମେଳା କ୍ଷେତ୍ରକୁ ପୁରା ନୋ ଭେହିକିଲ୍ ଜୋନ୍ ଭାବେ ଘୋଷଣା ହୋଇଛି। ଏଭଳି ଦଳାଚକଟା ଘଟଣାରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଶ୍ରଦ୍ଧାଳୁଙ୍କ ନିରାପତ୍ତା ସହ ଦାୟିତ୍ୱରେ ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ସୁପ୍ରିମକୋର୍ଟରେ ପିଆଇଏଲ୍ ଦାଖଲ କରିଛନ୍ତି ଆଇନଜୀବୀ ବିଶାଲ ତିୱାରୀ। ତେବେ ମହାକୁମ୍ଭର ପ୍ରସ୍ତୁତିକୁ ନେଇ ଯେତେ ସବୁ କଥା ଉତ୍ତରପ୍ରଦେଶ ସରକାର ଓ ପ୍ରଶାସନ କହିଥିଲା, ତାହା ଆଜି ମିଛ ଭଳି ଲାଗୁଛି। କୋଟି କୋଟି ଲୋକଙ୍କ ସମାଗମ ହେବ, ତେଣୁ ପ୍ରାୟ 7,500 କୋଟିର ଖର୍ଚ୍ଚରେ ଏକ ସହର ଗଢ଼ାଯାଇଥିଲା। ଆବଶ୍ୟକୀୟ ସମସ୍ତ ବନ୍ଦୋବସ୍ତ କରାଯାଇଥିବା କୁହାଯାଇଥିଲା। 144 ବର୍ଷ ପରେ ଏଭଳି ଏକ ଦିବ୍ୟ ଯୋଗ ପଡ଼ିଛି, ସମସ୍ତେ ସାହି ସ୍ନାନ ପାଇଁ ଆସନ୍ତୁ ବୋଲି ଦିଲ୍ଲୀରୁ ପଲ୍ଲୀ ଯାଏଁ ବିଜ୍ଞାପନ ଦିଆଚାଲିଥିଲା। ପ୍ରଚାର ପ୍ରସାରରେ ତିଳେ ମାତ୍ର ହେଳା ନଥିଲା। ଯିଏ ଆଗ ଆସିଛି ସେ ଆଗ ପୁଣ୍ୟ ଲାଭ କରିବା ଭଳି ହାଲୁକା କଥା ମେଳା ପରିଚାଳନା ଦାୟିତ୍ୱରେ ଥିବା ପୁଲିସ କର୍ମୀଙ୍କ ମୁହଁରୁ ବି ଶୁଣିବାକୁ ମିଳୁଥିଲା। ହେଲେ ଗୋଟିକ ପଛକୁ ଗୋଟିଏ ଅଘଟଣ ଓ ଅବ୍ୟବସ୍ଥା ପଦାକୁ ଆସୁଥିଲା। ଥରକୁ ଥର ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହେଲା, କିଛି ଲୋକ ଆହତ ହେଲେ। ପରେ ଦଳାଚକଟାର ଘୋର ବିପତ୍ତି ପଡ଼ିଲା। ବଡ଼ ଆୟୋଜନରେ ଛୋଟ ଘଟଣା ଘଟିପାରେ, କିନ୍ତୁ ବଡ଼ ଆୟୋଜନ ଶୃଙ୍ଖଳିତ ଓ ସୁରକ୍ଷିତ ବ୍ୟବସ୍ଥାର ଡେଙ୍ଗୁରା ପିଟି ପିଟି ଯଦି ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯିବ, ଅସଲ ମୃତାହତର ଖବର ନ ଆସୁ, ସେଥିପାଇଁ ଷଡ଼ଯନ୍ତ୍ର ହେବ, ତେବେ କ'ଣ କୁହାଯିବ? ଏସବୁଥିରେ କେଉଁ ଭିଆଇପିଙ୍କର କିଛି ସମସ୍ୟା ହୋଇନାହିଁ। ଯାହା ପ୍ରଭାବିତ ହୋଇଛନ୍ତି ଜନତା ହୋଇଛନ୍ତି। ଶହ ଶହ ଏଆଇ ଜେନେରେଟେଡ୍ ସିସିଟିଭିରୁ କ'ଣ ତଥ୍ୟ ମିଳିଛି, ତାହା ସାର୍ବଜନୀନ ହୋଇନାହିଁ। ତେଣୁ ଅନେକ ପ୍ରଶ୍ନ ଉଠିଛି, ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଦେବା ବାକି ଅଛି। କୁମ୍ଭରେ ବୁଡ଼ ପକାଇବା ଲୋକ ଗଣି କୋଟି କୋଟିର ହିସାବ ଦିଆଯାଉଛି। ଏତେ କୋଟି ଏତିକି ସମୟ ସୁଦ୍ଧା ସ୍ନାନ କଲେ ବୋଲି କୁହାଯାଉଛି, କିନ୍ତୁ କେତେ ଜଣ ବାସ୍ତବରେ ମୃତ୍ୟୁବରଣ କଲେ, କେଉଁ କେଉଁଠି ଦଳାଚକଟାର ଘଟଣା ଘଟିଥିଲା, ଗୋଟିଏ ଜାଗାରେ କି ତିନୋଟି ଜାଗାରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଉନାହିଁ କି ସେ ତଥ୍ୟ ଦିଆଯାଉନାହିଁ। ତେବେ ମହାକୁମ୍ଭରେ ବ୍ୟାପକ ଆୟୋଜନ ସତ୍ତ୍ୱେ ଅଣାୟତ୍ତ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଆସୁଥିଲା। ଭିଭିଆଇପି ଓ ଭିଆଇପି ମେଳିରେ ରାସ୍ତାଘାଟ ଜାମ୍ ଲାଗୁଥିଲା। ସଙ୍ଗମସ୍ଥଳୀକୁ ଯିବା ପାଇଁ ଉଦ୍ଦିଷ୍ଟ ଥିବା ସମସ୍ତ ରାସ୍ତା ବନ୍ଦ କରାଯାଉଥିଲା। ଫଳରେ ସାଧାରଣ ତୀର୍ଥଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦୀର୍ଘ ରାସ୍ତା ଚାଲି ଚାଲି ଯିବାକୁ ହେଉଥିଲା ଏବଂ ବହୁ ଅବ୍ୟବସ୍ଥାର ସାମ୍ନା କରୁଥିବା ଅଭିଯୋଗ ବି ଆସୁଥିଲା। ସାଧାରଣ ଜନତାଙ୍କ ମଧ୍ୟରେ ଭିଆଇପିଙ୍କ ପାଇଁ କରାଯାଇଥିବା ବିଶେଷ ବ୍ୟବସ୍ଥାକୁ ନେଇ ପ୍ରବଳ ଆକ୍ରୋଶ ଏବଂ ଅସନ୍ତୋଷ ଫୁଟିକି ବାହାରୁଥିଲା। ଯେଉଁ ଅସ୍ଥାୟୀ ପୋଲ ତିଆରି କରାଯାଇଛି, ସେଥିରେ ମଧ୍ୟ କାର୍ ଧରି ଭିଆଇପି ଯାଉଛନ୍ତି। ଫଳରେ ତୀର୍ଥଯାତ୍ରୀଙ୍କର ପ୍ରବଳ ପ୍ରତିକ୍ରିୟା ଆମେ ଦେଖିବାକୁ ପାଇଥିଲେ। ଶ୍ରଦ୍ଧାଳୁଙ୍କଠାରୁ କାହାକୁ ମଧ୍ୟ ଏଠି ଅଧିକ ଗୁରୁତ୍ୱ ଦିଆଯିବା ଅନୁଚିତ କହିଥିଲେ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ତଥା ପୂର୍ବ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଉତ୍ତରପ୍ରଦେଶ ସରକାର ତାଙ୍କ ଖାସ୍ ଅତିଥିଙ୍କ ପାଇଁ ବନ୍ଦୋବସ୍ତ ଯେମିତି କରୁଛନ୍ତି, ତାଦ୍ୱାରା ବୟସ୍କ, ମହିଳା, ଛୋଟ ପିଲା ହଇରାଣ ହେଉଥିବା ସେ ଅଭିଯୋଗ କରି ଏକ୍ସରେ ବାରମ୍ବାର ପୋଷ୍ଟ କରୁଥିଲେ। ନେତା, ମନ୍ତ୍ରୀ ଓ ଅଧିକାରୀ ତାଙ୍କ ପୁରା ପରିବାର ସହ କାରରେ ବସି ସଙ୍ଗମସ୍ଥଳୀ ଯାଏଁ ଯାଉଛନ୍ତି, ଅନ୍ୟପଟେ ସାଧାରଣ ଲୋକ 12-15 କିଲୋମିଟର ପାଦରେ ଚାଲୁଛନ୍ତି। ଯୋଗୀ ସରକାରଙ୍କର ଏ କି ବ୍ୟବସ୍ଥା ବୋଲି ସେ ବାରମ୍ବାର ପଚାରୁଥିଲେ ଏବଂ ସୁବିଧା ସହ ଆସ୍ଥାର ସ୍ନାନ ପାଇଁ ପହଞ୍ଚୁଥିବା ଭିଆଇପି ପାପ ଧୋଉଛନ୍ତି ନା ଆଉ ବଢ଼ଉଛନ୍ତି କହି କଟାକ୍ଷ ବି କରିଥିଲେ। ଭିଆଇପି ଚଳପ୍ରଚଳରେ ସାଧାରଣ ଲୋକ ହଇରାଣ ହେଉଥିବା ଅଭିଯୋଗ ବଢ଼ିବା ପରେ ମହାକୁମ୍ଭ କ୍ଷେତ୍ରକୁ ପରେ ନୋ ଭିଆଇପି ଜୋନ୍ ଭାବେ ଚିହ୍ନିତ କରାଗଲା। ପାରମ୍ପରିକ ଆଖଡ଼ାମାନଙ୍କୁ ପୂର୍ବ ନିର୍ଦ୍ଧାରିତ ସ୍ଲଟ୍ରେ ହିଁ ପ୍ରବେଶ ଅନୁମତି ମିଳିଲା। କାର୍ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। ତା ସତ୍ତ୍ୱେ ଲୋକ ନାହିଁ ନଥିବା ହଇରାଣ ହୋଇ ଚାଲିଲେ। ବାସ୍ତବରେ ଭିଆଇପି ବ୍ୟବସ୍ଥା ଜାରି ରହିଥିଲା ବୋଲି ଅଭିଯୋଗ ହେଉଛି। ମନେ ପକାନ୍ତୁ ସେ କଥାକୁ।
ଭିଆଇପି ବଦଳରେ ଇପିଆଇ ଶବ୍ଦକୁ ଗୁରୁତ୍ୱ ଦେବା କଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇପିଆଇ ଅର୍ଥାତ୍ ଏଭ୍ରି ପର୍ସନ is important. ସମସ୍ତଙ୍କର ମହତ୍ତ୍ୱ ଅଛି, ସମସ୍ତଙ୍କର ମାହାତ୍ମ୍ୟ ଅଛି। ଏଭଳି ଉଦ୍ଘୋଷଣା ହୋଇଥିଲା 2017ରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ ଶୁଣି ମନ ଖୁସି ହୋଇଯାଇଥିଲା। ଯାହା ହେଉ, ଦେଶରେ ଏବେ ସମସ୍ତେ ସମାନ। ଯେଉଁ ଆବିଳତା ରହିଛି ସାଇରନ୍କୁ ନେଇ, ଭିଆଇପି କଲଚରକୁ ନେଇ, ସେ ଆବିଳତା ଏଥର ବନ୍ଦ ପଡ଼ିବ, ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଗୋଟେ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ସେଭଳି କିଛି ହେଲା ନାହିଁ। ଯୋଗୀ ମଧ୍ୟ 2024ରେ ସମାନ କଥା କହିଥିଲେ, କେହି ଭିଆଇପି ନୁହେଁ, ସମସ୍ତଙ୍କ ପ୍ରତି ଶାସନ ପ୍ରଶାସନ ଏକାଭଳି ଦୃଷ୍ଟିଭଙ୍ଗୀ ରଖିବ। ମନ୍ତ୍ରୀ ନେତାଙ୍କୁ ମଧ୍ୟ ତାଗିଦ କଲେ। କିନ୍ତୁ ସେ ସବୁ କେବଳ କଥା ଥିଲା, ଭାଷଣ ବାଜିଥିଲା। ଭାରତରେ ଭିଆଇପି ସଂସ୍କୃତିର ଅନେକ ନକାରାତ୍ମକ ପରିଣାମ ଦେଖିବାକୁ ମିଳିଛି। ଆମେ ଧର୍ମକୁ ନେଇ ବଡ଼ ବଡ଼ କଥା କହୁ, କିନ୍ତୁ ଧାର୍ମିକ ସ୍ଥଳୀରେ ମଧ୍ୟ ଭିଆଇପି ହୋଇଯାଉ। କେବଳ ଭିଆଇପି ନୁହେଁ, ଭିଭିଆଇ ବ୍ୟବସ୍ଥା ଚାହୁଁ। ମହାକୁମ୍ଭ ଭଳି ଆଧ୍ୟାତ୍ମିକ ସମାଗମ ଯାହା କୁହାଯାଉଛି, ସେଠି ଏ ଭିଆଇପି ସଂସ୍କୃତି କାହିଁକି? ଯେଉଁ ଭିଆଇପି ସଂସ୍କୃତି ପାଇଁ ଦଳାଚକଟା ହେଲା, ଗୋଟିଏ ନୁହେଁ ତିନି ତିନିଟି ସ୍ଥାନରେ ଦଳାଚକଟାରେ ଲୋକେ ମୃତାହତ ହେଲେ, ଲୋକଙ୍କ ଆସବାବପତ୍ର ଟ୍ରକରେ ଲଦା ହୋଇ ବୁହା ଚାଲିଲା, କୁଢ଼ କୁଢ଼ ଚପଲ ଗଦା ହୋଇଥିଲା, ସେସବୁ ଲୋକ କାହାନ୍ତି ଖୋଜା ଚାଲିଛି, ସେତେବେଳେ ଏ ଭିଆଇପି ସଂସ୍କୃତି ଯେ କାଳ ହୋଇଛି ତାହା ସମସ୍ତଙ୍କ ମୁହଁରେ ଅଛି। ବାସ୍ତବରେ କେତେ ଲୋକଙ୍କ ଜୀବନ ଯାଇଛି, କାହିଁକି ଲୁଚାଯାଉଛି ସେ ସଂଖ୍ୟା? ଲକ୍ଷ ଲକ୍ଷ ଟଙ୍କାର ବିଜ୍ଞାପନର ଗହଳି ଭିତରେ ଲୁଚିଯିବ କି କୁମ୍ଭର ଅସଲ ମୃତ୍ୟୁ ସଂଖ୍ୟା ଓ ଲୋକଙ୍କ ଦୁର୍ଦ୍ଦଶା? ଘଟଣା ଘଟିବା ପରେ ଭିଆଇପି ପାସ୍ ରଦ୍ଦ କରାଯାଇଛି, କିନ୍ତୁ ତାହା କେବଳ ଫେବୃଆରୀ 4 ଯାଏଁ ଲାଗୁ ରହିବ। ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଦିନର ସ୍ନାନ ପାଇଁ କଟକଣା ହୋଇଛି, କାରଣ 5 ତାରିଖ ପୁଣି ଭିଆଇପି ବନ୍ଦୋବସ୍ତ ହେବ, କାରଣ ଦେଶର ପ୍ରଧାନମନ୍ତ୍ରୀ ସ୍ନାନ ପାଇଁ ସଙ୍ଗମସ୍ଥଳୀକୁ ଯିବେ। ଏପଟେ ଦିଲ୍ଲୀ ନିର୍ବାଚନ, ସେପଟେ ମୋଦିଙ୍କ ମହାସ୍ନାନ। ତେବେ ଭିଆଇପି ବ୍ୟବସ୍ଥା ବିରୋଧରେ ବାରମ୍ବାର ଲୋକ ଅଭିଯୋଗ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସପା ନେତା ଅଖିଳେଶ ଯାଦବ ବାରମ୍ବାର କହୁଥିଲେ ଭିଆଇପି ବ୍ୟବସ୍ଥା ବନ୍ଦ କରାଯାଉ, କିନ୍ତୁ ଅଘଟଣ ଯାଏ କାହାକୁ ଏ କଥାରେ ଖାତିର ନଥିଲା। ଏବେ କୁମ୍ଭସ୍ଥଳୀକୁ ନୋ ଭେହିକିଲ୍ ଜୋନ୍ କରାଯାଉଛି। ଲୋକ ମାଇଲ ମାଇଲ ଚାଲି ଚାଲି ପୁଣି ନୟାନ୍ତ ବି ହେଉଛନ୍ତି। କେଉଁ ବେଳାରେ ପୁଣ୍ୟ କମାଇବାକୁ ବାହାରିଥିଲେ ବି ଭାବୁଛନ୍ତି। କେହି କାହା କଥା ବୁଝିବା ଅବସ୍ଥାରେ ନାହାନ୍ତି। ତେବେ ଆଜି ଯେଉଁ ଭିଆଇପି ପାସ୍ ରଦ୍ଦ କରାଯିବା କଥା କୁହାଯାଇଛି, ତାର ଆନୁମାନିକ ସଂଖ୍ୟା କେତେ? କେତେ ଲୋକଙ୍କୁ ପାସ୍ ଦେଇଥିଲେ? କେତେ ଭିଆଇପି ଏ ଭିତରେ ଆସିକି ଗଲେଣି? ଆସିଲା ବେଳେ ତାଙ୍କ ପାଇଁ କ'ଣ ସବୁ ବିଶେଷ ବନ୍ଦୋବସ୍ତ କରାଯାଉଥିଲା? ଗାଡ଼ି ଘୋଡ଼ାରୁ ନେଇ ସୁରକ୍ଷା ବ୍ୟବସ୍ଥା ଯାଏ ପୋଲିସ କ'ଣ ଭିଆଇପିଙ୍କ ସେବାରେ ଲଗାଯାଇଥିଲେ କି? ତେଣୁ ଦଳାଚକଟା ବେଳେ ଲୋକଙ୍କ ପାଖରେ ନଥିଲେ? ଏସବୁ ପ୍ରଶ୍ନ ଉଠିବା ଦରକାର। ଧର୍ମସ୍ଥଳୀକୁ ବୟସ୍କ ଲୋକ ଆସିବେ, କି ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ? ସେମାନଙ୍କ ପାଇଁ କି ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିଲା? ଇପିଆଇ ବା ଏଭ୍ରି ପର୍ସନ is important ବର୍ଗର ଅଭିଯୋଗ କିଏ ଶୁଣୁଥିଲା? କାହା ପାଖକୁ ଯାଉଥିଲା ସେମାନଙ୍କର ଅଭିଯୋଗ? ୟୁପି କ୍ୟାବିନେଟ୍ ସହ ସ୍ନାନ କରିବାକୁ ଗଲେ ସିଏମ୍ ଯୋଗୀ, ସାଙ୍ଗରେ ଥିଲେ 54 ମନ୍ତ୍ରୀ। ଯେଉଁଠି 54 ମନ୍ତ୍ରୀ ପହଞ୍ଚିଥିବେ ମୁଖ୍ୟମନ୍ତ୍ରୀଙ୍କ ସହ, ସେଠି କିଭଳି ଭିଭିଆଇପି ବନ୍ଦୋବସ୍ତ ହୋଇଥିବ ଭାବନ୍ତୁ ଥରେ। ଏବଂ ମୁଖ୍ୟମନ୍ତ୍ରୀ ଥରକୁ ଥର କୁମ୍ଭ କ୍ଷେତ୍ରକୁ ଯାଉଛନ୍ତି, ମେଳା କ୍ଷେତ୍ରକୁ ଯାଉଛନ୍ତି ଏବଂ ପ୍ରତିଥର ଭିଆଇପି ବ୍ୟବସ୍ଥା, ଭିଆଇପି ବନ୍ଦୋବସ୍ତ ରହୁଛି। ସ୍ୱରାଷ୍ଟ୍ରମନ୍ତ୍ରୀ ସପରିବାର ଗଲେ, ଦେଶ ନାମୀ ଦାମୀ ଶିଳ୍ପପତି, ଉଦ୍ୟୋଗପତି ସ୍ନାନ କଲେ, ସେଲିବ୍ରିଟିଙ୍କର ଭିଡ଼, ଜଣଙ୍କ ପରେ ଜଣେ ପହଞ୍ଚିଲେ, ଆଉ ତାଙ୍କ ପାଇଁ ଭିଆଇପି ଭିଭିଆଇପି ବନ୍ଦୋବସ୍ତ ହେଲା। ଏତେ ବଡ଼ ଘଟଣା ଘଟିଲା, ପ୍ରତ୍ୟେକ ଦିନ ଭିଆଇପିଙ୍କ ପାଇଁ ରୁଟ୍ ବନ୍ଦ କରାଗଲା। କିଏ ସାଧାରଣ ଲୋକଙ୍କ ଅସୁବିଧା ସେଠି ବୁଝୁଥିଲା? ତାଙ୍କ ଦୁର୍ଦ୍ଦଶା ପାଇଁ ଏ ଭିଆଇପି ମାନେ ଉତ୍ତରଦାୟୀ ନୁହନ୍ତି କି? ଏତେ ଲୋକଙ୍କ ଜୀବନ ଗଲା ପରେ ହୋସ୍ ଆସିଲା, ଏବେ ହୋସ୍ ଆସିଲା। ଏବେ କାହାକୁ ସ୍ପେଶାଲ ଟ୍ରିଟମେଣ୍ଟ ମିଳିବନି ବୋଲି କୁହାଗଲା। ପ୍ରୟାଗରାଜ ଏଣ୍ଟ୍ରିରେ ଗାଡ଼ି ଯିବା ଆସିବା କଟକଣା ଲାଗିଛି। ହଜାର ହଜାର ଗାଡ଼ି, ଲକ୍ଷ ଲକ୍ଷ ଲୋକ କ୍ଷେତ୍ର ସୀମାରେ ଫସିଛନ୍ତି। ସେମାନେ କି ପ୍ରକାର ହୀନସ୍ତାକୁ ଏବେ ସାମ୍ନା କରୁଥିବେ? ତେବେ ଏତେ ସବୁ ପରେ ମଧ୍ୟ କୁହାଯାଉଛି ଜନତାଙ୍କ ମହାକୁମ୍ଭରେ ଏମିତି ଘଟଣା ଘଟିବ। ବହୁତ ଲୋକ ଭଲରେ ସ୍ନାନ କରି ଫେରିଛନ୍ତି, ତେଣୁ ତାକୁ ମଧ୍ୟ ଦେଖନ୍ତୁ। ଏକଥା ଯାହା ପରିବାରର ଲୋକ ମୃତ୍ୟୁବରଣ କରିଛନ୍ତି, ପରିବାରଠାରୁ ଅଲଗା ହୋଇଯାଇଛନ୍ତି, ଜୀବିତ କି ମୃତ କାହା ପାଖେ ଖବର ନାହିଁ, ତାଙ୍କୁ ବୁଝାଇ ହେବ କି? ସୂଚନା ମିଳିଲା ଯେ ମହାମଣ୍ଡଳେଶ୍ୱରଙ୍କ କାର୍ ପାଇଁ ରାସ୍ତା ଦିଆଯିବା ସମୟରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଭାବନ୍ତୁ, ଜଣେ ଧର୍ମର ରକ୍ଷକ ବୋଲି କହୁଛନ୍ତି, ଆଉ ତାଙ୍କ ପାଇଁ କାର୍ ଯିବା ପାଇଁ ରାସ୍ତା ତିଆରି କଲାବେଳେ 7 ଜଣଙ୍କର ପ୍ରାଣ ଯାଉଛି। ଧର୍ମ ନାଁରେ ଦିନ ରାତି ତର୍କ ବିତର୍କ କରୁ କରୁ ଏଠି ମୃତ୍ୟୁବରଣ କରିବା ଲୋକ ଯେ ହିନ୍ଦୁ, ବୋଧେ ତାହାକୁ ପାଶୋରି ଯାଇଛନ୍ତି। ତାଙ୍କ ସୁରକ୍ଷାକୁ କିଏ ବିପନ୍ନ କଲା? କେଉଁ ଜାତି, ଧର୍ମ, ସମ୍ପ୍ରଦାୟର ଲୋକ ସେ ସୁରକ୍ଷା ବିପନ୍ନ କରିବା ପାଇଁ ଦାୟୀ ରହିବେ? ତାପରେ ଏ ଧାରଣା ତିଆରି ହେଉଛି ଯେ ସେଠି ଯାହାର ମୃତ୍ୟୁ ହେଲା ସେମାନେ ପୁଣ୍ୟାତ୍ମା। ଶୀର୍ଷ ନେତୃତ୍ୱଙ୍କ ମୁହଁରେ ଏ ଶବ୍ଦ ଶୁଣିବାକୁ ମିଳିଲା, ତାଙ୍କର ନିର୍ବାଣ ହେଲା, ମୋକ୍ଷ ପ୍ରାପ୍ତି ହେଲା। ଏକଥା କହି ସମସ୍ତ ଅବ୍ୟବସ୍ଥା ଓ ଭିଭିଆଇପିଙ୍କ ପାଇଁ କରାଯାଇଥିବା ବିଶେଷ ବ୍ୟବସ୍ଥାର ପାପ ଲୁଚାଯାଉଛି। 45 ଦିନ ଧରି ଚାଲିଥିବା ଏହି ମହାକୁମ୍ଭରେ ଗୋଟିଏ ସ୍ଥାନରେ କୋଟି କୋଟି ଲୋକଙ୍କର ସମାଗମ ହେଉଛି। ପୂର୍ବ ନିର୍ଦ୍ଧାରିତ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳରେ ପବିତ୍ର ସ୍ନାନ କରୁଛନ୍ତି। ବିଶେଷ ଦିନଗୁଡ଼ିକରେ ଅଧିକ ଭିଡ଼ ହେଉଛି। ଅଧିକ ଭିଡ଼ ଅଧିକ ବ୍ୟବସ୍ଥା ଆବଶ୍ୟକ କରୁଛି। 26 ଫେବୃଆରୀରେ ଏହି ଆୟୋଜନ ସମାପ୍ତ ହେବ। ତେବେ କୁମ୍ଭରେ ଦେଖାଦେଇଥିବା ପ୍ରବଳ ଭିଆଇପି ସଂସ୍କୃତି ଆସ୍ଥା ଓ ଭକ୍ତିର ମହାସମାଗମକୁ ଆଜି ନିନ୍ଦିତ କରିଛି। ମହାକୁମ୍ଭ ସରକାରଙ୍କ ଆତ୍ମପ୍ରଚାରର ସ୍ଥଳୀ ନ ହେଉ, ଏ ଚର୍ଚ୍ଚା ଅଧିକ ବଢ଼ିଛି। ସମସ୍ତଙ୍କଠାରୁ ଆଗ ସ୍ନାନ କରି ପୁଣ୍ୟଲାଭର ବ୍ୟାକୁଳତା ମହଙ୍ଗା ପଡ଼ିଛି। ଶରୀର ଥିଲେ ଧର୍ମ କରିବେ, ଆସ୍ଥା ରଖିବେ, କିନ୍ତୁ ଜୀବନ ନଥିଲେ କ'ଣ ହେବ? ଏ ପ୍ରଶ୍ନ ପୁଣି ଉଠିଛି। ଏତେ ବଡ଼ ଅଘଟଣ ସତ୍ତ୍ୱେ ଆସ୍ଥାର ଲହର କୁମ୍ଭମେଳାରେ ଏବେ ବି କମି ନାହିଁ। ଜାନୁଆରୀ 13ରୁ ଆଜି ଯାଏଁ 28 କୋଟି ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ଆଜି ଯାଏଁ କେତେ ଲକ୍ଷ ଲୋକଙ୍କର ଅସୁବିଧା ସେଠି ହେଇଛି, ତାର ହିସାବ କାହା ପାଖେ ନାହିଁ। କେତେ ଜଣ ବାସ୍ତବରେ ମୃତ୍ୟୁବରଣ କରିଛନ୍ତି, କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ନିଖୋଜ ଅଛନ୍ତି, ତାର ନିର୍ଦ୍ଦିଷ୍ଟ ସଂଖ୍ୟା ଆମ ପାଖରେ ନାହିଁ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି କୁହାଯାଉଛି, କିନ୍ତୁ ସେ ସୁରକ୍ଷା ବ୍ୟବସ୍ଥା କାହା ପାଇଁ ଥିଲା? ଭିଆଇପିଙ୍କ ପାଇଁ, ଭିଭିଆଇପିଙ୍କ ପାଇଁ ନା ଏଭ୍ରି ପର୍ସନ is ଇମ୍ପୋର୍ଟାଣ୍ଟଙ୍କ ପାଇଁ? ବ୍ୟବସ୍ଥା ଉତ୍ତର ଦେବା ଦରକାର। ଛଡ଼ା ୟୁପିର କୁମ୍ଭ ପରିଚାଳନା ମଡେଲକୁ ନେଇ ଯଦି ଅନ୍ୟମାନେ କିଛି ଚିନ୍ତା କରୁଥାନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ଏ ମଡେଲ ଫେଲ୍ ହୋଇଛି। ଯାହା ଅଘଟଣ ହେଲା, ସେଥିରୁ ଶିକ୍ଷା ନେଇ ପ୍ରତି ରାଜ୍ୟର ଧାର୍ମିକ କାର୍ଯ୍ୟକ୍ରମରେ ଭିଆଇପି ସଂସ୍କୃତିର ପରିସମାପ୍ତି ଜରୁରୀ। ଯେତେବେଳେ ପର୍ଯ୍ୟନ୍ତ ସବୁଠି ଭିଆଇପି ସଂସ୍କୃତିକୁ ବ୍ୟବସ୍ଥାର ଗୋଟିଏ ଅଂଶ କରାଯାଉଥିବ, ସେତେବେଳ ପର୍ଯ୍ୟନ୍ତ ସାଧାରଣ ଜନତା ଏମିତି ହନ୍ତସନ୍ତ ହୋଇ ମରୁଥିବ। ଆଜି ପାଇଁ ଏତିକି। ନମସ୍କାର।